କହୁଛନ୍ତି 19 ପାଖାପାଖି ସେ ହେଇପାରେ। ଆଜି ସନ୍ଧ୍ୟାବେଳକୁ ସେଠି ଘୂର୍ଣ୍ଣିବଳୟ ଯେଉଁଠି ଅଛି ବର୍ତ୍ତମାନ ଆପଣ ସ୍ଥଳଭାଗ ଥିଲା ଗତକାଲି, ସିଏ ସମୁଦ୍ରକୁ ଆଜି ମାନେ ଇଭିନିଂ ସୁଦ୍ଧା ତାର ସମ୍ଭାବନା ରହୁଛି। ଇଭିନିଂ ଟାଇମ୍ରେ ସେ ଘୂର୍ଣ୍ଣିବଳୟ ସେଠି ସୃଷ୍ଟି ହେଇପାରେ। ଯଦି ଏବେ ଦେଖୁନି ମଡେଲରେ, କିନ୍ତୁ ସନ୍ଧ୍ୟା ବେଳକୁ ଇଣ୍ଡିକେସନ୍ ରହୁଛି। ଆଉ 18 ତାରିଖକୁ ସେ ଅଧିକ ଘନୀଭୂତ ହେଇପାରେ। 18 ବା 19ରୁ ସେଇଟା ଘନୀଭୂତ ହେଇକି ଡିପ୍ରେସନର ରୂପ ନେଇପାରେ। କିନ୍ତୁ ଇନିସିଆଲି ଯେଉଁ ବର୍ଷାଟା ରହିବ 18 ତାରିଖ ବା 19 ତାରିଖ ଫୋରନୁନ୍ ପର୍ଯ୍ୟନ୍ତ, ସେଇଟା ଦକ୍ଷିଣ ବର୍ଷା ରହିବ, ହୋଲ୍ ଓଡ଼ିଶାରେ ରହିବ, କାଁ ଭାଁ ମାନେ ସବୁଆଡ଼େ ପ୍ରାୟ ଓଡ଼ିଶାରେ ବର୍ଷା ରହିବ। ଲାଇଟ୍ ଟୁ ମଡରେଟ୍ ରହିବ, କେଉଁ କେଉଁ ଜାଗାରେ ମଡରେଟ୍ ଟୁ ହେଭି ବି ରହିବ। କିନ୍ତୁ ଅଧିକ ବର୍ଷା ଆପଣଙ୍କର ଦକ୍ଷିଣ ଓଡ଼ିଶା ସାଇଡ଼ରେ ହେବ, ମାନେ ଉପକୂଳ ହେଉ ବା ତଥା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ହେଉ। କିନ୍ତୁ ଉତ୍ତର ଓଡ଼ିଶାରେ ବି ବର୍ଷା ରହିବ। କିନ୍ତୁ 19 ତାରିଖ ଆଫ୍ଟରନୁନ୍ ବା ରାତିଠୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ଉତ୍ତର ଓଡ଼ିଶାକୁ ଏବଂ ପଶ୍ଚିମ ଓଡ଼ିଶାକୁ। ସେଥିରେ ବର୍ଷା ଆପଣଙ୍କର 21, 22 ତାରିଖ, 21 ତାରିଖ ପର୍ଯ୍ୟନ୍ତ ରହିବ। ତଥାପି ତାପରେ ବି 22, 23, 24, 25 ପର୍ଯ୍ୟନ୍ତ ବି ଓଡ଼ିଶାରେ ତାର ପ୍ରଭାବ ରହିବ। ଯଦିଓ ମୁଭମେଣ୍ଟ କରି କିଛି ଦୂର ଯିବ, କିନ୍ତୁ ଯେଉଁ ୱିଣ୍ଡ ଫ୍ଲୋ ରହିବ ଆଉ କ୍ଲାଉଡ୍ ମାସ୍ ଫଳରେ କାଁ ଭାଁ ବର୍ଷା କଣ୍ଟିନ୍ୟୁ ରହିବ। 19ରୁ 21 ଭିତରେ ପ୍ରବଳ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର ବର୍ଷା ରହିବ। ଆଭ୍ୟନ୍ତରୀଣ ଓଡ଼ିଶା କହିଲେ ଯେଉଁ ଉତ୍ତର ଓଡ଼ିଶାରେ କହୁଛୁ ଆମେ, ସେତେବେଳେ ରହିବ 19ରୁ 21 ଯାକେ, ସେଟା ଆପଣଙ୍କର ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ସେ ଏରିଆରେ ବି ମଧ୍ୟ ରହିବ। କିନ୍ତୁ ଏବେ ଯେଉଁ 2-3 ଦିନ ରହିବ 19 ତାରିଖ ପର୍ଯ୍ୟନ୍ତ, ସେଥିରେ ବର୍ଷା ରହିବ ହୋଲ୍ ଓଡ଼ିଶାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଇଭିନିଂ ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ଏ ଯେଉଁ ପକେଟ୍ ରହିଛି, ଇଭିନ୍ ଖୋର୍ଦ୍ଧା, କଟକ ଏ ଯେଉଁ ଏରିଆ ରହିଛି, ଏଥିରେ ବି 19 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଆଉ କାଲିଠୁ ବର୍ଷା, କାଲି ବି ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ରହୁଛି ଆଜି ଅପେକ୍ଷା। ଜୁଲାଇ ମାସରେ 21 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ଅଛି, ତାପରେ ବି ବର୍ଷାର ସମ୍ଭାବନା କଣ୍ଟିନ୍ୟୁ କରୁଛି। ଆପଣଙ୍କର 22ରୁ ମାନେ 23, 24, 25 ପର୍ଯ୍ୟନ୍ତ ବି, ଯଦିଓ ସେଇଟା ମୁଭମେଣ୍ଟ କରି ଟିକେ ଉପରକୁ ପଳେଇ ଯାଇଥିବ, ଉତ୍ତର ଛତିଶଗଡ଼ ବା ସେ ସାଇଡ଼ ସିଷ୍ଟମ୍ ପଳେଇଯିବ, କିନ୍ତୁ ତା ପ୍ରଭାବରେ କିଛି ନା କିଛି ଅଳ୍ପ ବହୁତ ବର୍ଷା ରହିବ କଣ୍ଟିନ୍ୟୁ।